ମଉସା, ନମସ୍କାର।
ନମସ୍କାର।
ମଉସା, କ'ଣ ଖାଉଛନ୍ତି?
ଭାତ ଖାଉଛି।
ଆଉ କ'ଣ ସାଇଡରେ କ'ଣ ଅଛି ସେଇଠି?
ଡାଲି।
ଆଉ ଅନ୍ଧାରରେ ଖାଉଛନ୍ତି?
ଅନ୍ଧାରେ ଖାଉଛି ଆଜ୍ଞା।
ଲାଇଟ୍ ନାହିଁ?
ନାଇଁ ଆଜ୍ଞା, ନାଇଁ। ସରକାର ସବୁ ଠକିଲା, କହିଲା ନାହିଁ ତମ ବିଜୁଳି ବତି ମୁଁ କରେଣ୍ଟ, ମୁଁ ଆଜି ଦେବି, ଇଲେକ୍ସନ ଜିତିବି, ମାସକ ପରେ କରେଣ୍ଟ ଦେବି। ଆଜି ପର୍ଯ୍ୟନ୍ତ କରେଣ୍ଟ ନାହିଁ, ଆଲୋ ନାହିଁ, ଅନ୍ଧାରରେ ଭାତ ଖାଉଛୁ।
ଆମ ଦେଢ଼ ବର୍ଷ ତ ହେଇଛି, ଆପଣ ଏତେ ଅପେକ୍ଷା।
ଏତେ ତ ଇଲେକ୍ସନ ଆଉଛି, କାହିଁ ଆମ ଗାଁକୁ କିଛି ତ ବୁଝିଲେନି, କରେଣ୍ଟ ନାହିଁ।
ଆଚ୍ଛା, ନବୀନ ପଟ୍ଟନାୟକ ସରକାର ବି କିଛି ଦେଇନଥିଲେ ଆପଣଙ୍କୁ?
ନାଇଁ, ସେ ଦେଇଥିଲା ତ ରାସ୍ତାଟି ଖାଲି ବନେଇ ଦେଇଛି, ଆଉ କରେଣ୍ଟ ଦେଇନି ସେ।
ଏବେ ତ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ସିଏ ତ ସାହାଯ୍ୟ କିଛି କରିବେ ନା?
କାହିଁକି କେବେ କରିବେ? କାହିଁକି କରି ତ ନାହାନ୍ତି ଆଜ୍ଞା। ଅନ୍ଧ ସରକାର ଯଦି ହବ ସବୁବେଳେ, ଆମେ ସବୁଦିନ ଏମିତି ଅନ୍ଧ ହେଇକି ପଡ଼ିଥିବୁ। ଯଦି ସରକାର ଟିକେ ବୁଝିତା ହେଇତା, ଯଦି ସରକାର ଯଦି ନ ବୁଝିବ, ଏ ସରକାର ରହିକି ଲାଭ କ'ଣ ଆମର? ଏ ସରକାର ରହିକି ଆମର କିଛି ଗରିବ ଲୋକକୁ କିଛି ବୁଝିଲା ନାହିଁ। ଏ ସରକାର ରଖିକି ଲାଭ କ'ଣ ଆମର? ଆମର ଭୁଲ ଥାଉ କି ମତ ଠିକ ଥାଉ।
ଆପଣଙ୍କ ଗାଁଟା?
ଆଜ୍ଞା, ଲାଇଟ୍ ଗୋଟେ ଭାତ କଂସା ଗୋଟେ ଲାଇଟ୍ ନାହିଁ। ଛୁଆ ପିଲା ପାଠ ପଢ଼ିବୁ କ'ଣ ନା କ'ଣ କରିବୁ? ସେଇପାଇଁ ଛୁଆ ପିଲା ଆମ ସବୁବେଳେ ମୂର୍ଖ ହେଇକିରି ଅନ୍ଧ ହେଇକି ରହିଲେ ସବୁ।
ଛୁଆ ପିଲା ଏବେ କ'ଣ କରୁଛନ୍ତି ଆପଣଙ୍କର?
ପାଠ ପଢୁନାହାନ୍ତି, ଅନ୍ଧାର ହେଇ ପଡ଼ିଛି ସବୁ। ଯଦି ଲାଇଟ୍ ଗୋଟେ ହେଇତା କି କରେଣ୍ଟ ହେଇତା, ତାହେଲେ ଆମେ ଘଣ୍ଟା ଯୋଉ ମାଷ୍ଟର ଟ୍ୟୁସନଟା କରିଲେ ଘଣ୍ଟା ପଢେଇ ଦଉ। ଏ ଜଙ୍ଗଲ ତ ସ୍କୁଲ ନାହିଁ, ସ୍କୁଲ ତ ବନ୍ଦ ହେଇଗଲା। ତାହେଲେ ଛୁଆ ପିଲା ସବୁ ପାଠ ପଢି ପାରିଲେନି, ସବୁ ସ୍କୁଲରେ ସବୁ ଫେଲ୍ ହେଇଗଲେ। ଯେତିକି ପଢିଲା ବେଳକୁ କ'ଣ କରିବୁ? ମୂର୍ଖ ହେଇକି ବସିଛୁ। ଆଉ କରେଣ୍ଟ ହେଲେ ସିନା ଗୋଟେ ଛୁଆଟା ପାଠ ପଢିବ। କରେଣ୍ଟ ନାହିଁ, ଆଲୋ ନାହିଁ, କିଛି ନାହିଁ, କୋଉ ମାଷ୍ଟର ପଢେଇବାକୁ ମଗିବ? ଏଇ ଆମ ଘର ଭିତରେ ହାତୀ ପଶି ଯାଉଛି ଜଙ୍ଗଲ, ଆମର ହାତୀ ଜଙ୍ଗଲ ନିହାତି ପାଖରେ। ତାପରେ ଏଠି ସରକାର ଥାଇରେ କ'ଣ ଏଟା ଅନ୍ଧ ସରକାର ଭଳିଆ ହଉଛି। ଏ ହାତୀ ବିଲ ବାରି ସବୁ ଧାନ ଖାଇଦେଲାନି, ଫସଲ ଖାଇଲେ। ତାପରେ ସରକାର ଯଦି ଥାନ୍ତା, କିଛି ବୁଝିତା, ତା ବି କିଛି ବୁଝୁନାହିଁ। କି କରେଣ୍ଟ ପାଇଁ ଆମେ ବେଶୀ ଆପତ୍ତି କରୁଛୁ, ହେଲେ କରେଣ୍ଟ ଆଜି ପର୍ଯ୍ୟନ୍ତ ଆମକୁ ଦଉନାହିଁ। ନ ଦେବାରୁ ଆମ ଛୁଆ ପିଲା ପାଠ ପଢ଼ି ପାରିଲେ ନାହିଁ, ଛୁଆ ପିଲା ସବୁଦିନ ଅନ୍ଧ ହେଇ ରହିଲେ।
ପାଣି କୋଉଠୁ ପିଉଛନ୍ତି?
ତା ବହୁତ ଅସୁବିଧା ହଉଛି।